ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ଆଜି ବିଜୟ ଦିବସ ପାଳନ କରୁଛି ରୁଷିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ବର୍ଷ ପୂର୍ତ୍ତି ଅବସରରେ ଏ ବିଜୟ ଦିବସ ପାଳନ କରାଯାଉଛି। ସାମରିକ ଶକ୍ତି ପ୍ରଦର୍ଶନ, ସେନାବାହିନୀର ପରେଡ୍ ଅଭିବାଦନ ଗ୍ରହଣ କରିବା ପରେ ରେଡ୍ ସ୍କୋୟାରରୁ ଦେଶବାସୀଙ୍କୁ ସମ୍ମୋହିତ କରିବେ ପୁଟିନ। ଏ ଅବସରରେ ଯୁଦ୍ଧକୁ ନେଇ ସେ ବଡ଼ ଘୋଷଣା କରିପାରନ୍ତି। ଏପରିକି ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା କରାଯାଇପାରେ। କାରଣ ଏପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ଆକ୍ରମଣକୁ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନର ଆଖ୍ୟା ଦେଇ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ତେଣୁ ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ହେଲେ ଯୁଦ୍ଧ ପରିସ୍ଥିତି ଅତି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି ବା ସାମରିକ ବିଶାରଦମାନେ ଏମିତି ଆକଳନ କରୁଛନ୍ତି। ଆଉ ଯଦି ଏମିତି ହୁଏ, ରୁଷର ଆକ୍ରମଣ ୟୁକ୍ରେନ୍ ଭିତରେ ସୀମିତ ନ ରହି ପଡ଼ୋଶୀ ନାଟୋ ଦେଶଗୁଡ଼ିକ ଉପରେ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ଆଜି ବିଜୟ ଦିବସ ପାଳନ କରୁଛି ରୁଷିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ବିଜୟ ବର୍ଷ ପୂର୍ତ୍ତି ଅବସରରେ ଏ ବିଜୟ ଦିବସ ପାଳନ କରାଯାଉଛି। ସାମରିକ ଶକ୍ତି ପ୍ରଦର୍ଶନ, ସେନାବାହିନୀର ପରେଡ୍ ଅଭିବାଦନ ଗ୍ରହଣ କରିବା ପରେ ରେଡ୍ ସ୍କୋୟାରରୁ ଦେଶବାସୀଙ୍କୁ ସମ୍ମୋହିତ କରିବେ ପୁଟିନ। ଏ ଅବସରରେ ଯୁଦ୍ଧକୁ ନେଇ ସେ ବଡ଼ ଘୋଷଣା କରିପାରନ୍ତି। ଏପରିକି ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା କରାଯାଇପାରେ। କାରଣ ଏପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ଆକ୍ରମଣକୁ ସୀମିତ ସାମରିକ କାର୍ଯ୍ୟାନୁଷ୍ଠାନର ଆଖ୍ୟା ଦେଇ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ତେଣୁ ୟୁକ୍ରେନ୍ ବିରୋଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ହେଲେ ଯୁଦ୍ଧ ପରିସ୍ଥିତି ଅତି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି ବା ସାମରିକ ବିଶାରଦମାନେ ଏମିତି ଆକଳନ କରୁଛନ୍ତି। ଆଉ ଯଦି ଏମିତି ହୁଏ, ରୁଷର ଆକ୍ରମଣ ୟୁକ୍ରେନ୍ ଭିତରେ ସୀମିତ ନ ରହି ପଡ଼ୋଶୀ ନାଟୋ ଦେଶଗୁଡ଼ିକ ଉପରେ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି।